ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ବହୁତ ଖୁସି। କାହିଁକି ଜାଣିପାରୁଛନ୍ତି କି? ଆପଣ ନିଶ୍ଚିତ ଜାଣିପାରୁଥିବେ, ପିଲାମାନଙ୍କର ଛୁଟି ହେଇଗଲାଣି ତ ଟିକେ ବାପ ଘରକୁ ନ ଯାଇ ମାମୁଁ ଘରକୁ ପିଲାମାନେ ନଗଲେ ତାଙ୍କ ମନ କ'ଣ ଭଲ ଲାଗିବ? କେତେ ଗଛ ବୃଛ, ପାହାଡ଼ ପର୍ବତ ଡେଇଁ ରାସ୍ତା କ୍ରସ୍ କରି ପହଞ୍ଚି ଯାଇଥିଲି। ଦେଖୁନାହାନ୍ତି, ବସ୍ରେ ଯାଇ ଷ୍ଟେସନରେ ଓହ୍ଲେଇକି ଅଟୋରେ ଧରିଲି। ଅଟୋ ଧରିକି ତାପରେ ଭାଇ ଆସିଥିଲେ, ଏଇ ଅଟୋରେ ଧରି ତାପରେ ଭାଇ ଆସିଥିଲେ, ଭାଇଙ୍କ ସାଙ୍ଗରେ ଘରେ ପହଞ୍ଚିଲି। ପିଲାମାନେ ଆମ୍ବ ଗଛ ଦେଖିକି କି ଖୁସି ଦେଖୁନାହାନ୍ତି। ଡ୍ରେସ୍ ପତ୍ର ଚେଞ୍ଜ ନ କରି ଆମ ଛାତ ଉପରକୁ ପଳେଇଲେ। ଛାତକୁ ଲାଗିଛି ଆମ୍ବ, ଦେଖୁନାହାନ୍ତି। ମୁଁ ମଧ୍ୟ ତ ପିଲାମାନଙ୍କ ସହିତ ପିଲା ହେଇଗଲି। ମୁଁ ଡ୍ରେସ୍ ଶାଢ଼ୀ ଚେଞ୍ଜ ନ କରି ଆମ୍ବ ଗଛ ବୁଲି ଆସିଲି। କେତେ ସୁନ୍ଦର ଲାଗୁଛି, ପାଖରେ କେତେ ଆମ୍ବ। ପିଲାମାନେ ଏସବୁ ଦୃଶ୍ୟ ଦେଖିପାରୁନଥିଲେ, ଜାଣିପାରୁନଥିଲେ। ତାପରେ ଘରେ ପହଞ୍ଚିକି ଆମର ଟିଫିନ୍ ଆଣିଥିଲେ, ବରା, ଆଳୁଚପ, ସିଙ୍ଗିଡ଼ା, ଜିଲାପି, ତରକାରୀ ସବୁ ପିଲାମାନେ ମନ ଭରି ଖାଇଦେଲେ। ମୁଁ ଶାଢ଼ୀ ଚେଞ୍ଜ କରିଦେଲି, ପିଲାମାନେ ଡ୍ରେସ୍ ଚେଞ୍ଜ କରି ଖାଇଦେଲୁ। ଦେଖୁନାହାନ୍ତି, ମୋ ଝିଅ ଦିନେ ଏଗୁଡ଼ା ସବୁ ବୁଣିଥିଲି। ମୋ ପିଲାବେଳର କଥା ମନେ ପଡ଼ିଲେ ବି ଖୁସି ଲାଗେ। ମୋ ମାଆ ମୋତେ କହିଲେ ଏମିତି ପିଲାମାନେ। ତାପରେ ଆମ ବୋହୂଟି ଏକୁଟିଆ, ମୁଁ ଟିକେ କଟାକଟି କରିଦେଲି, ସିଏ ତା'ର ଲଞ୍ଚ ପ୍ରିପାରେସନ୍ରେ ଲାଗିଗଲା। ଆଜି ସେ ପୋଟଳ ଆଳୁ ଭଜା, କଲରା ଭଜା, ଡାଲମା, ତା ସାଙ୍ଗରୁ ଭେଣ୍ଡି ଭଜା, କେତେ ପ୍ରକାର ଆଇଟମ୍ ସବୁ କରିଥିଲା। ତା ସାଙ୍ଗକୁ ଶାଗ ମଧ୍ୟ କରିଥିଲା। ଶାଗ ଖାଇଲେ ବା ଦୃଷ୍ଟି ଶକ୍ତି ବଢ଼େ। ତା ସାଙ୍ଗକୁ ବାଦାମ ଚଟଣି। ଦେଖୁନାହାନ୍ତି, ଶିଳ ବଟା। ଯାହା ହଉ ଆମ ବୋଉ, ଇଏ ମୋ ମା। ମୋ ମା ବର୍ତ୍ତମାନ ଖାଉଛନ୍ତି। କେତେ ବୟସ ହେଇଗଲାଣି, ଆଉ ଯାହା ହେଲେ ସିଏ ବି ଆମକୁ ଦେଖି, ମୋ ମା କେତେ ଖୁସି, ଆମେ ବି ତାକୁ ଖୁସି। ତାପରେ ଝିଅ ସନ୍ଧ୍ୟାବେଳେ ଟିକେ ବେଲପଣା କରିଥିଲା। ଏଇନା ତ ଖରା ଗରମ। ତାପରେ ରାତିରେ କାକରା, ମିଠା, ତା ସାଙ୍ଗ ତରକାରୀ, ରୁଟି। ଭାଇ ଫେର ନେଇ ଆସିଥିଲେ। ଆମ ବୋହୂ ଯାଇଥିଲା ଡ୍ୟୁଟି, ଡ୍ୟୁଟିରୁ ଫେରିଲା ବେଳକୁ ପିଲାମାନଙ୍କ ପାଇଁ ନେଇ ଆସିଥିଲା। ତାପରେ 4ଟା ବେଳେ ଟିକେ ପିଲାମାନେ ସେଗୁଡ଼ା ସବୁ ଖିଆପିଆ କରି ଟିକେ ଛାତ ଉପରେ ବୁଲିଲେ। ଏ ଦେଖୁନା, ଚା ଫା ଇଏ କରି ଫେର ତ ତାଙ୍କର ଲାଗିଛି ସେ ଆମ୍ବ ଗଛରେ ମନ। ଆଉ ତାପରେ ରାତିରେ ମୋ ବୋଉଙ୍କୁ ମୁଁ ଟିକେ ଖୋଇଦେଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ, ଜମାରୁ ଭୁଲିବେନି। ଆପଣମାନେ ଟିକେ ମୋତେ ସପୋର୍ଟ କରିବେ ନା। ଦେଖୁନାହାନ୍ତି, ଗୁପଚୁପ୍ ମଧ୍ୟ ଆଣିଥିଲେ, ଗୁପଚୁପ୍ ମଧ୍ୟ ଖାଇଲେ। ତାପରେ ତାରିଣୀକି ଯାଇଥିଲି, ଯେଉଁ ତାରିଣୀ ଆମ ଘରଠୁ ପାଖ ତ, ତାରିଣୀ ମନ୍ଦିର ଯାଇଥିଲି। ମଙ୍ଗଳବାର ଦିନ ତାରିଣୀ ମନ୍ଦିର ଗଲି। ତାରିଣୀ ଦର୍ଶନ କରି ପିଲାମାନେ ସେଠି ଟିକେ ଟିଫିନ୍ ଖାଲି ପେଟରେ ଯାଇଥିଲେ, ଖାଇନଥିଲେ କିଛି, ମାଆର ଦର୍ଶନ ପାଇଁ। ମାଆକୁ ଦର୍ଶନ କରି ତାଙ୍କ ମନ ବହୁତ ଖୁସି ହେଲା। ତାପରେ ପିଲାମାନେ ସେଠି ବିନା ପିଆଜ ରସୁଣ ଟିଫିନ୍ କଲେ। ତାପରେ ଫେର ରିଟର୍ଣ୍ଣ ପଳେଇ ଆସିଲି ଆମ ଘରକୁ। ଫେର ତ ଲାଗିଛି ଆଉ। ତାପରେ ସନ୍ଧ୍ୟାବେଳେ ଆମ ବୋଉ ଆସିଲା ବେଳେ ଡ୍ୟୁଟିରୁ ଆଣିଥିଲା, ମାମୁଁ ଘରକୁ ଯାଇଛନ୍ତି, ଡେଲି ତେଲ ଭାଜି ଜିନିଷ ନ ଖାଇଲେ ଆଉ ହେଉଛି? ବୋଉ ଆଣିଥିଲା ଗୁପଚୁପ୍, ପିଲାମାନେ ଗୁପଚୁପ୍ ଖାଇଲେ, ମୁଁ ମଧ୍ୟ ଗୁପଚୁପ୍ ଖାଇଲି। ଦେଖୁନାହାନ୍ତି, ପିଲାମାନେ କେତେ ମନ ଭରି ଗୁପଚୁପ୍ ଖାଉଛନ୍ତି। ଏଇଟା ତାଙ୍କର ଥିଲା ଇଏ। ତାପରେ ବାସନ ବହୁତ ଗୁଡ଼ିଏ ପଡ଼ିଥିଲା। ଆଉ ମୋ ଝିଆରୀ ମଧ୍ୟ ଆସିଥିଲା। ମୋ ବୋଉ ଦେଖୁନାହାନ୍ତି କେମିତି ମାଳା ଜପୁଛି। ପିଲାମାନେ ସନ୍ଧ୍ୟା ତଥାପି ତାଙ୍କ ମନ ବୁଝୁଛି। ଏମିତି ତାଙ୍କର ଦିନଟି କରୁଛି। ମୋ ବୋଉ ଟିକେ ମାଳ, ହେଇ ମୋ ବୋଉ ପାଖରେ ଟିକେ ବସି ଫେରିଲା ବେଳେ ମୋ ମା ପାଖରେ ଟିକେ ଗେଲ ହେଇକି ଫେରିଲି। ପୁଣି କେବେ ଦେଖା ହେବ।